ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ଚ୍ୟାନେଲ୍ ଓଡ଼ିଆ ଲାଇଫ୍ ଇନ୍ ୟୁଏସ୍ଏକୁ। ତ ଯଦି ସାଙ୍ଗମାନେ ଆମ ଚ୍ୟାନେଲ୍କୁ ନୂଆ ଆସିଛନ୍ତି ଆଉ ଟିଲ୍ ନାଉ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମ ଚ୍ୟାନେଲ୍ ଗୋଟେ ମେମ୍ବର ବନିଯାଆନ୍ତୁ। Love to have here. ଆଉ ସାଙ୍ଗମାନେ, ଯଦି ଟିଲ୍ ନାଉ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ଫ୍ରେଣ୍ଡ ଆଉ ଫ୍ୟାମିଲି ସାଙ୍ଗରେ ସେୟାର କରିନିଅନ୍ତୁ। ତ ସାଙ୍ଗମାନେ, ଆଜି ମୁଁ ସକାଳୁ ବନାଉଛି ଏଠି ଫ୍ରାଏଡ଼୍ ରାଇସ୍। ଆମ ଜଷ୍ଟ ବ୍ରେକଫାଷ୍ଟ ସରିଲା ପରେ ମୁଁ ବନେଇ ଦେଉଛି ଏଠି ଫ୍ରାଏଡ଼୍ ରାଇସ୍, କାରଣ ଆମର ଗୋଟେ ବାହାରକୁ ବୁଲିବାକୁ ଯିବାର ଅଛି। ତ ସେଇଥିପାଇଁ ଆମେ ଟିକେ ମାନେ ମୁଁ ଏଠି ଜଲ୍ଦି ଜଲ୍ଦିରେ ବନେଇ ଦେଉଛି ଫ୍ରାଏଡ଼୍ ରାଇସ୍। ଯେହେତୁ ବାହାରୁ ଆମେ ମାନେ ଯାଇକି ଖାଇବା ପିଇବା ବି ମାନେ କରୁନୁ, ବାହାରେ ଯାଇକି ଖାଉନୁ, ତ ସେଥିପାଇଁ କୁଆଡ଼େ ଯିବାର ହେଲେ ମୋର ଏଇଟା ହେଉଛି ଗୋଟେ ଟୁ ଗୋ ଗୋଟେ ଖାଇବା। ତ ଦେଖନ୍ତୁ, ସେଥିପାଇଁ ମୁଁ ଅଣ୍ଡାକୁ ଫାର୍ଷ୍ଟ ଲୁଣ ଆଉ ଟିକେ ହଳଦୀ ପକାଇ ଦେଇକି ତାକୁ ଫ୍ରାଏ କରିଦେଲି। ଆଉ ସେଇ ଜାଗାରେ ହିଁ ଯାହା ସବୁ ମୋର ଭେଜିଟେବୁଲ୍ ଥିଲା ତାକୁ ପକାଇଦେଲି। ମାନେ ଫାର୍ଷ୍ଟ ଟିକେ ନାକୁ ଆଉ ରସୁଣ ପକାଇଦେଲି, ରସୁଣ ପରେ ପିଆଜ, ପିଆଜ ପରେ ସବୁ ଭେଜିଟେବୁଲ୍ ପକାଇ ଫ୍ରାଏ କରିଦେଲି। ଭାତ ମୁଁ ଟିକେ ଜଳଖିଆ କଲାବେଳେ ହିଁ ଭାତଟାକୁ କରିକି ତାକୁ ଫ୍ରିଜରରେ ଥୋଇ ଦେଇଥିଲି, କାହିଁକିନା ସେ ଯେଉଁ କ୍ରିସ୍ପିନେସ୍ଟା ସେଇଟା ଆସିବ ଆପଣଙ୍କର ଯଦି ବାସି ଭାତ ଥାଏ, ଯଦି ଆପଣ ଫ୍ରିଜରେ ତାକୁ ରଖିଦେଇଥାନ୍ତି ତେବେ ହିଁ। ତ ଦେଖନ୍ତୁ, ଏଥିରେ ମୁଁ ପରିବା ନେଇଛି କେବଳ ବିନ୍, ଗାଜର ଆଉ ନେଇଛି ମଟର, ଗ୍ରୀନ୍ ମଟର, ଆଉ କିଛି ବି ପକେଇନା। ତାପରେ ଅଣ୍ଡା ତ ପକେଇଛି, ଆପଣ ଚାହିଁଲେ ଚିକେନ୍ ବି ଆଡ଼୍ କରିପାରିବେ। ତ ଟିକେ ନାକୁ ମୁଁ ମାନେ ଭାଜି ହେଇଗଲା ପରେ ପରିବା ମୁଁ ତା ଦେହରେ ପକେଇଦେଲି, ଲୁଣ ପକେଇଦେଲି, ତାପରେ ଯେଉଁ ଅଣ୍ଡାକୁ ଭାଜିକି ରଖିଥିଲି ସେଇଟା ପକେଇଦେଲି। ଆଉ ମୁଁ ଏଥିରେ ଟିକେ ପକାଉଛି soya sauce, dark soya sauce ମୁଁ ଟିକେ ନାକୁ ପକାଉଛି, ଆଉ ଟିକେ ପକେଇଲି ଅଏଷ୍ଟର ସସ୍। ଯଦି ଆପଣଙ୍କ ପାଖେ ଅଏଷ୍ଟର ସସ୍ ନାହିଁ, ତାହେଲେ ଆପଣ ପକେଇ ପାରିବେ ଡାର୍କ ସୋୟା ସସ୍। ତ ତାପରେ ତାକୁ ଟିକେ ମିକ୍ସ କରିସାରିଲା ପରେ ଫ୍ରିଜରରୁ କାଢ଼ିଦେଲି ଭାତ, ଆଉ ପାଖାପାଖି 2 ଘଣ୍ଟା 3 ଘଣ୍ଟା ଖଣ୍ଡେ ଥିଲା ଫ୍ରିଜରରେ। ତ ତାକୁ ଏବେ ମୁଁ ପ୍ୟାକ୍ କରିଦେବି ଟିଫିନରେ। ଆଉ ସେଇଠି ଦେଖିପାରୁଥିବେ, ମାଟି ହାଣ୍ଡିରେ ମୁଁ ଦହି ବସେଇଛି। ତ ସେଇ ଦହିକି ରାଇତା ବନେଇକି ନେଇକି ଯିବା, ଆଉ ଆମେ ସେଠି ଭୋଜି କରିବୁ।
ହ୍ୟାଲୋ।
To stay on Kingsbury Drive.
Hello ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆମେମାନେ ବି ବହୁତ ଭଲ ଅଛୁ। ପଣ୍ଡା ବାବୁ, କେମିତି ଅଛ?
ଚାଲିଛି ଆଉ ଗାଡ଼ି ଆଉ ମହାପ୍ରଭୁଙ୍କ ଦୟାରୁ।
In a quarter mile, turn right onto West Irving Park Road.
ଆମ ରଥ ଚାଲିଛି। ଆମର ପଛପଟେ ବି ମ୍ୟାଡ଼ାମ ବସିଛନ୍ତି। ମ୍ୟାଡ଼ାମ, ଟିକେ ହ୍ୟାଲୋ କହିଦିଅନ୍ତୁ। ସେ hello Ira, you looking so pretty. ଆଜି ଇରାକୁ ପଣ୍ଡା ବାବୁ ରେଡ଼ି କରିଦେଇଛନ୍ତି। ତ ଆମେମାନେ ସବୁ ରେଡ଼ି ହେଇକି କୁଆଡ଼େ ଚାଲିଲେ? କୁଆଡ଼େ ଚାଲିଲା ଆମ ଗାଡ଼ି?
हम जाता है घूमने के लिए आज।
ବୋପାଲ, ଆଜି କ'ଣ ପୁରା ଇଏ ଆକ୍ସେଣ୍ଟ?
हम पूरा कटकिया इंग्लिश से बात करेगा, कटकिया हिंदी।
ହିନ୍ଦୀ ମେ।
हिंदी रे।
ହିନ୍ଦୀରେ।
हाँ, कटकिया हिंदी रे बात करेगा।
ହଁ, କଟକରେ ତମର ସବୁ ଏମିତିଆ କୁହନ୍ତି।
West Irving Park Road.
हमार कटकिया पठान लोग ଏମିତି से କଥାବାର୍ତ୍ତା करता है।
ଆମେ ଚାଲିଲୁ ଆଜି ଟିକେ ବୁଲିବା ପାଇଁକା, କିନ୍ତୁ ମୋତେ ଲାଗୁନି ଆମ ୱେଦର ଆମକୁ ସାଥ ଦେବ। ପୁରା ଜୋରଦାର ମେଘ ଉଠେଇକି ଆସିଲାଣି। ଆମେ ଯେଉଁ ଏତେ ଚଇନି ଚିକଣି ହେଇକି ବାହାରିଛୁ।
ବର୍ଷା ନଥିବ କି?
ନା, ବର୍ଷା ଏଇଠି ଅଛି।
Turn left onto Barrington Road.
Actually କାଲିଠୁ ପ୍ଲାନ୍ ଥିଲା ଆମେ ବଟନିକାଲ ଗାର୍ଡେନ୍ ଯାଇଥାନ୍ତୁ, ଚିକାଗୋ ବଟନିକାଲ ଗାର୍ଡେନ୍, ଦୋକି ଆମେ ବହୁତ ସାରା ବୁଲି ଯାଇଛୁ। କିନ୍ତୁ ଫିର୍ ବି ପ୍ଲାନ୍ ଥିଲା କି ଯିବା ଆଗରୁ ଆଉଥରେ ଟିକେ ଟିକେ ମୁହଁ ମାରିଦେବୁ ବୋଲିକା। କିନ୍ତୁ ପ୍ରୋବ୍ଲେମ୍ ହେଉଛି କ'ଣ ନା, ସେଇଟା ରହିଲା ଆମର ଇଷ୍ଟରେ। ଇଷ୍ଟ ପଟେ ଆଜି ଜୋରଦାର ବର୍ଷା ଅଛି, ତ ଆମେ ସେଇଥିପାଇଁ ଯାଉଛୁ ଆଜି ୱେଷ୍ଟକୁ। ଦେଖିଲ ଲଜିକଟା କେମିତି ୱେଷ୍ଟରେ ଅଛି।
ଆମ ବୁଦ୍ଧି ହାଜ।
ତ କଥା ହେଉଛି କ'ଣ ନା, ଇଷ୍ଟ ପଟୁ ଆସୁଛି ବର୍ଷାଟା, ବର୍ଷାଟା ଆସୁଛି ପାଖାପାଖି ମାନେ ଏତିକି ବେଳଠୁ ଇଷ୍ଟରୁ ବର୍ଷା ଷ୍ଟାର୍ଟ ହେଇଗଲାଣି। ୱେଷ୍ଟରେ ହଉ ହଉ ଗୋଟେ ସନ୍ଧ୍ୟା ହେଇଯିବ। ତ ଆମେ ତ ବୁଲିକି ପଳେଇ ଆସିବୁ, ପ୍ଲାନ୍ ତ ଅଛି ସେଇଆ, କିନ୍ତୁ ପଣ୍ଡାବାବୁ ଛତା ଭୁଲ ଗୟା।
क्यों नहीं लाए?
ଗରାଜରେ।
Turn left onto Barrington Road.
ବୁଲି ପାରିବ? ଚାଲ ଚାଲ, ରହିଲ କାହିଁକି ତ?
କଣ କହୁଛୁ କହ।
ବୁଲେଇ ଦିଅ, ଏଇଠୁ ବୁଲେଇ ଦିଅ।
भुला देगा तुमको।
ଦେଖିଲେ, ଏତେ ସବୁ ରେଡ଼ି, ଖାଇବା ନେଇକି ଆସିଲି, ଇରାର ଡ୍ରେସ୍ ନେଇକି ଆସିଲି ଏକ୍ସଟ୍ରା ପେୟାର, ମୋ ପାଇଁକା ଷ୍ଟ୍ରବେରୀ ବାନାନା ଜୁସ୍ ମାନେ ଯେଉଁ ସ୍ମୁଦି ବନେଇକି ନେଇକି ଆସିଲି।
सनम।
ଭୁଲିଗଲି କ'ଣ ଯେଉଁଟା ମେନ୍ ଜିନିଷ, ବର୍ଷା ହେଲେ ଆମେ ପୁଣି ଓଦା ହେଇଯିବୁ, ଛତାଟା ଆଣିବା ନିହାତି ଦରକାର ନା, ସେଇଟା ଭୁଲି ଯାଇଛି। ତ ଚାଲନ୍ତୁ ଯିବା ବୁଲିବା। ଯଦି ଭଗବାନଙ୍କୁ ଡାକନ୍ତୁ ବର୍ଷା ନହେଲେ ଆପଣମାନଙ୍କ ପାଇଁ। ୱେଦରଟା ଦେଖିଦିଅନ୍ତୁ ସାଙ୍ଗମାନେ, କେଡ଼େ ଜୋରେ ମେଘ ଉଠିକି ଆସିଲାଣି। ତ ୱେଦର ଯଦି ସାଥ ଦେଲା, ଆପଣମାନଙ୍କ ପାଇଁକା ଆସିବ ପୁରା ବଢ଼ିଆ ଭ୍ଲଗ୍, ବହୁତ ସୁନ୍ଦର ଭ୍ଲଗ୍। ଯଦି ନ ଆସିଲା, ଯଦି ମାନେ ଆଲାଉ ନ କଲା ୱେଦର, ତାହେଲେ ଏଇ ପଣ୍ଡାବାବୁ ପୁରା ଜୋର ଘୁମାତା ଯୋ। ଆଉ ଯଦି ନହେଲା ପୁଣି ଥରେ ସେଇ ଘର ବାଲା ବୋରିଂ ବାଲା ଭ୍ଲଗ୍ ଆଉ।
In 300 feet,
ରୁ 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 ରୁ, stop, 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 stop.
Make a U-turn, then turn left onto Barrington Road.
क्या करता है?
ମେଡିସିନ ନ କରିବ ଦେହ। 2 ଦିନ ହେଲା ମେଡିସିନ ଖାଉନି, ଖାଉଛି ମେଡିସିନ ବୋଧେ କମ୍ ଇଏ କଲା, ମେଡିସିନ ଯୋଗୁଁ ଏଟା କମ୍ ହଉଛି। ହଁ।
So many horses. Yay! Panda ବାବୁ, ପଣ୍ଡା ବାବୁ, ସେଇ ଘରଟା ଦଉନ ମତେ କିଣିକି।
ହୁଁ। ନେଇଯା।
କେତେ ସୁନ୍ଦର ହେଇଛି ୟାର। ତମକୁ ଦୟା ଆସୁନି ଏମିତିଆ ଗୋଟେ ଘରଟେ କିଣିକି ସ୍ତ୍ରୀକୁ ଦବା? ଆଁ?
ଚକୋଲେଟ ଗୋଟେ ମାଗିଲା ଭଳିଆ ସ୍ତ୍ରୀ ମାଗି ଦଉଛି। ଚକୋଲେଟ ଦେଲେ ଗୋଟେ ଡାଏରୀ ମିଲ୍କ ଗୋଟେ ଦଉନ ମତେ।
ବହୁତ ସୁନ୍ଦର ଘର। ହଁ, ମୁଁ ଗୋଟେ ଘରଟେ ଦେଇପାରିବନି ସ୍ତ୍ରୀକୁ ଗୋଟେ କିଣିକି? ତାକୁ କଣ ଚାକିରି କରୁଛ ସେ ଆମେରିକାରେ?
ମୁଁ ତ ଗୋଟେ ପ୍ଲାନେଟ ଗୋଟେ ଦେବି କାଲିକି ମାଗିବ ମତେ। ପ୍ଲାନେଟ ଗୋଟେ ଦେଇପାରିବ ନା, କଣ ଚାକିରି କରୁଛି?
ପ୍ଲାନେଟ ଦରକାର ନାହିଁ।
ମାର୍ସଟା ତୋର, ନେଇଯା, ଏନ୍ଜୟ କର।
ଏଇଟା ଦେଖ, ତ ପାପା ମତେ ସେ ଘରଟା ଦେଲେନି, ତୁ ଦବୁ ମତେ? ସିଏ ବି ନୋ କହିଦେଲା। ଛାଡ, ବାପ ଝିଅ କେହି ମୋ ଦୁଃଖ ବୁଝୁନ।
ଏଇଟା ଇଏ ବି ଦେଖଉଛି, ବୁଝିଲୁ?
ହୁଁ।
ଏଇଟା ଦେଖିବୁ।
ହୁଁ।
ଟ୍ରାଫିକ ଲାଇଟ୍ ଏବେ ଗୋଟେ ନୂଆ ବାହାର କରିଛି ହେଲା, ସେ ଯୋଉ ଇଏ ଗୋଟେ ଟ୍ରାଫିକ ଲାଇଟ୍ଟା ଦେଖେଇବ।
ହଁ। ଓ, ଗ୍ରୀନ୍ ହେଇଗଲା।
ଟ୍ରାଫିକ ଲାଇଟ୍ରେ ସେ ଚେଞ୍ଜ ବି ହଉଛି ତାର କଲର।
ହଁ କି?
ମ୍ୟାପ୍ସରେ।
ଯାଅ, ଗୁଗଲ କେତେ ମାନେ ଇଏ କେତେ ଗଲା, ଏଆଇ କେତେ ୟୁଜ କରୁଛ ଏଥିରେ। କେତେ ସୁନ୍ଦର ଘରଟା ତିଆରି ହଉଛି ଦେଖ, ବହୁତ ସୁନ୍ଦର ଲାଗୁଛି ଘର ଗୁଡାକ। ଏଇଟା କିନ୍ତୁ ଏଇଟା ହଉଛି ବଞ୍ଜାରା ଜାଗା ପୁରା। ଏଠୁ କୌଣସି ଅଫିସ ଫଫିସ ଯିବା ପାଇଁ ଦେଢ ଘଣ୍ଟା 2 ଘଣ୍ଟା ଲାଗିଯିବ। ଏଇଠି ଦେଖନ୍ତୁ କେତେ ବଡ଼ ବଡ଼ ଏକର ଏକର ବିଲ ସବୁ ଏମିତି, ମାନେ ଏଠାକାର ଲୋକମାନେ କରନ୍ତି ଚାଷ। ଛୋଟ ଛୋଟ ବିଲ ଆପଣଙ୍କୁ କୋଉଠି ଦେଖିବାକୁ ମିଳିବନି। କେତେ ବଡ଼ ବଡ଼ କ୍ଷେତ ଦେଖନ୍ତୁ। ଆଉ ସେଇଠି ଗୋଟେ ଫ୍ୟାକ୍ଟ୍ରି, I don't know ସେଇଟା କୋଉ ଫ୍ୟାକ୍ଟ୍ରି, କିନ୍ତୁ ମୋତେ ଏଠାକାର ଏଇ ଯେଉଁ କ୍ଷେତିବାଡ଼ି ମୋତେ ବହୁତ ଭଲ ଲାଗେ, କାରଣ ଏତେ ବଡ଼ ବଡ଼ ଥାଏ ସବୁ। ଆସିକି ପହଞ୍ଚିଗଲୁ ସାଙ୍ଗମାନେ। ଦେଖନ୍ତୁ, ଏଇଟା ହେଉଛି ସେ ଯେଉଁ ଫାର୍ମ। ଏଇଠି ଏବେ ମାନେ ଏଇଠି ବହୁତ ସାରା ଅଛି, କହିବାକୁ ମାନେ ଏଇଠି ଆପଲ୍ ଫାର୍ମ ଅଛି ଆଉ ଟୁଲିପ୍ ଅଛି, ଆଉ କ'ଣ କ'ଣ ଅଛି? ଆମେ କ'ଣ କ'ଣ ଦେଖିଲୁ ରାସ୍ତାରେ? ହଁ, ଗ୍ରେପ୍ସ ବି ଅଛି ଆଉ ସବୁ ପ୍ରକାର ଭେଜିଟେବଲ୍ ବି ଲଗେଇଛନ୍ତି ତ। କିନ୍ତୁ ଭେଜିଟେବଲ୍ ତ ଏବେ ତ ହେବନି, ହଉ ହଉକା ପାଖ ଅଗଷ୍ଟ ସେପ୍ଟେମ୍ବର ହେଇଯିବ। ଆଉ ସବୁଠୁ ଭଲ କଥା ହେଉଛି ଏଇଠି ପ୍ଲେ ଏରିଆ ଅଛି, ଛୁଆମାନଙ୍କ ପାଇଁ ବହୁତ ସାରା ଆକ୍ଟିଭିଟିଜ୍ କରିବାକୁ ଅଛି। ତ ଚାଲନ୍ତୁ ଯିବା, ଦେଖିବା ଆହୁରି କ'ଣ କ'ଣ ତା ଭିତରେ ଅଛି। ଚାଲନ୍ତୁ ତା ଭିତରକୁ ଯିବା ଆଉ ଦେଖିବା। Who is coming? ସେ ଆଣିଛି ତା ଡଲ୍କୁ ବି ଦେଖେଇବ।
Water, Mama.
You want to drink water? Okay, let's go. We'll eat water. Are you feeling cold, Ira? ଚାଲିଛନ୍ତି ଆମ ଟୁଇଁ ଟୁଇଁ। ଟୁଇଁ ଟୁଇଁ।
ତୋ ଫୋନ୍ ଆଣିଛୁ ତ?
ହଁ, ମୋ ଫୋନ୍ ମୋ ପକେଟରେ। ଚାଲନ୍ତୁ ଯିବା, ବୁଲିବା, ମସ୍ତି କରିବା। ଢେର ସାରା ଜିନିଷ ଆପଣମାନଙ୍କ ପାଇଁ ଅଛି, ମୁଁ ଦେଖେଇବି। ଅସରେ ବର୍ଷା ହେଇଯାଇଛି ଏଠି ନୁହେଁ?
That
The tractor talking.
Enjoy कर रही है।
Can you give her a high five? Is that? She has such a cute smile. Give her a high five.
High five, high five, Ira, high five, high five. Very good.
Should we hip hip hooray?
The tractor singing the song. The tractor is singing song, Mama.
Is that a tractor?
Ira, let's go.
ଚାଲ ଚାଲ, ହ୍ୟାଣ୍ଡ ତଳକୁ କର। ହଁ, are you ready? One, two, three.
Say cheese.
Look at Papa. Say cheese.
ଏ ଘୋଡ଼ା ଆଗରେ ଛିଡ଼ା ହେଇକି ଫଟୋ ଉଠଉଛି। ଆମର ସବୁ ମଜା ବାହାରି ପଡ଼ିଲା। ପହଞ୍ଚୁ ପହଞ୍ଚୁ ହେଲାଣି ଜୋରଦାର ବର୍ଷା, ମାନେ ଝିପି ଝିପି ବର୍ଷା ହେଉଛି। ଏଇ ଜଷ୍ଟ ଅଧଘଣ୍ଟା ଖଣ୍ଡେ ଅଛି, ତାପରେ ଛାଡ଼ିଯିବ। ତ ଆମେ ଏଇଠି ଏନ୍ଜୟ କରୁଛୁ। Ira, is it raining, Mama? କେମିତି ବର୍ଷା ହେଉଛି ଦେଖେ।
ଆରେ କୁକୁଡ଼କୁ, ଇରା କୁକୁଡ଼କୁ କାଇଁ କୁକୁଡ଼କୁ? ଏଇଗୁଡ଼ାକ ଏଠି ହେଉଛି ଏମାନଙ୍କ ପାଇଁ ଦର୍ଶନୀୟ ସ୍ଥାନ, କୁକୁଡ଼କୁ ଏଇ ତାର ସବୁ ଷ୍ଟାଚୁରେ। ଆଉ ପଛପଟ ଅଛି ଗୋଟେ ଟୁଲିପ୍, ପୁରା ଜୋରଦାର ହେଇଛି ସାଙ୍ଗମାନେ, ବହୁତ ପ୍ରିଟିଲି କରିଛନ୍ତି। ଦେଖୁଛନ୍ତି, ଏଇଠୁ ଦେଖାଗଲାଣି। ମୁଁ ଏବେ ବନ୍ଦ କରୁଛି, କ'ଣ କହିଲେ, ଛତା ବନ୍ଦ କରୁଛି, ଆପଣ ଯାଇ ଦେଖାଉଛି ଟୁଲିପ୍। ପଣ୍ଡା ବାବୁ, ଟିକେ ହେଲ୍ପ କର, ଚାଲ। କେତେ ସୁନ୍ଦର ହେଇଛି ନା ଏଠି, ମାନେ ବହୁତ ସାରା ଭେରାଇଟିଜ୍। ଏଇଟା ବହୁତ ପାଖରେ ଅଛି, ଆମେ କେବେ ଜାଣିନଥିଲୁ। ଆମେ ହଲାଣ୍ଡ ସବୁ ବର୍ଷ ଯାଏ ନା, ହଲାଣ୍ଡ ମାନେ ଏଠି ମିଶିଗାନରେ ଅଛି ହଲାଣ୍ଡ, ସେଇଠିକି ଯାଉ ଆମେ ଦେଖିବା ପାଇଁକା। ଏଇଠି ବହୁତ ସାରା ଭେରାଇଟିଜ୍ ଅଛି, ଦେଖନ୍ତୁ କେତେ ସାରା ଟୁଲିପ୍ ଭେରାଇଟିଜ୍, ବହୁତ ସୁନ୍ଦର ଫୁଲ ବି ଅଛି। ଆମେ ଠିକ୍ ଟାଇମ୍ରେ ଆସୁଛୁ, ଆମେ ସବୁବେଳେ ପୁରା ଲାଷ୍ଟ ଲାଷ୍ଟ ବେଳକୁ ଯାଉ। ଟୁଲିପ୍ କ୍ଷେତରେ ହେଲା ଝଡ଼, କ'ଣ କହୁଛ?
ଝଡ଼ ନା?
ଝଡ଼ ବତାସ ହେଲାଣି, ସମସ୍ତେ ଛତା ଧରି ବସି ପସିଲେଣି। ଦେଖନ୍ତୁ କେଡ଼େ ଜୋରେ ମେଘ ପକେଇଲାଣି।
3ଟା ବେଳକୁ ବର୍ଷା ନାହିଁ, 2ଟା ବେଳକୁ ବର୍ଷା ପ୍ରବଳ ଅଛି।
2ଟା ବେଳକୁ ଅଛି ବର୍ଷା, ଆମେ 2ଟା ବେଳକୁ ଠିକ୍ ଟାଇମ୍ରେ ଆସି ପହଞ୍ଚିଛେ।
ବର୍ଷା ବେଳକୁ।
ବର୍ଷା ବେଳକୁ।
ବର୍ଷା ଦରକାର, ଆମ ଘରେ ନଥିଲା, ଆମେ ଏଇଠି ଆସିଲୁ।
ଆମେ ଆସିକି ଏଇଠି ସମସ୍ତଙ୍କୁ ଦେଖୁଥିବେ, ସମସ୍ତେ ଛତା ଧରି ପକେଇଛନ୍ତି। ଆମେ ବି ଗୋଟେ ଛତା ଧରି ପକେଇଛୁ।
ଏ
ଆଉ ଗୋଟେ ପିଲାଟା ସେ ଖାଲି ଖୋଜି ହଉଛି, ଖାଲି ବର୍ଷାରେ ଓଦା ହବ ବୋଲିକା।
ଏ ଏଇ
ତ ସମସ୍ତେ ଦେଖନ୍ତୁ କେମିତି ବର୍ଷାରେ ଓଦା ହେଇକିରି ଫେଷ୍ଟିଭାଲ ଦେଖୁଛନ୍ତି, ଟୁଲିପ୍ ଫେଷ୍ଟିଭାଲ। ଏଇଟା ହେଉଛି ବହୁତ କମ୍ ଟାଇମ୍ ରୁହେ, ବର୍ଷା ହେଲା ମାନେ ଫୁଲ ତକ ସବୁ ଯାଏ ନା।
ଛତା ଧର। ହୁଁ, ଛତା ଧର।
ଆଉ ସେଇଠି ଗୋଟେ ବଢ଼ିଆ କାର୍ ଅଛି, ଇରାର ନଜର ହେଉଛି ସେଇ କାର୍ ଉପରେ ଯାଇକି ଫଟୋ ଉଠେଇବ। ତ ଆମର ଟିକେ ବର୍ଷା କମିଯାଉ, ଆମେ ଯିବୁ ସେଠିକି। ଏଠି ବହୁତ ସାରା ଅଛି ଫଟୋ ଉଠେଇବା ପାଇଁ, ବହୁତ ବଢ଼ିଆ ବଢ଼ିଆ ରଖିଛନ୍ତି।
ହଏ, ଠିକ ଅଛି, ଓକେ, ଇରା କାମ।
ବର୍ଷା ଟିକେ ଝିପି ଝିପି ହେଉଛି, ତା ଦେହରେ ମାନେ ପୁଣି ଛାଡ଼ି ଯାଉଛି, ପୁଣି ମାନେ ହେଉଛି। ତ ଏମିତି ହେଇକିରି ଟିକେ ଫଟୋ ମାନେ ୱେଦରଟା ବହୁତ ବଢ଼ିଆ ଅଛି। କହିବାକୁ ଗଲେ ଖରା ଥିଲେ ଟିକେ ଇଏ ହେଇଥାନ୍ତା, ଫଟୋଟା ବି ଏତେ ଭଲ ଆସିନଥାନ୍ତା। ତ କହିବାକୁ ଗଲେ ଠିକ୍ ଟାଇମ୍ରେ ଆମେ ଆସିଛୁ, ଠିକ୍ ଜାଗାରେ ଆସିଛୁ। ଆଉ ସବୁଠୁ ବଡ଼ କଥା ହେଉଛି, ଟୁଲିପ୍ ବିଷୟରେ ଆପଣମାନେ ବହୁତ ସାରା ଜିନିଷ ଜାଣିନଥିବେ। ଏ ଟୁଲିପ୍ ଫେଷ୍ଟିଭାଲ୍ ପାଇଁକା ମାନେ ଯେଉଁଠି ଗଛ ଲଗାନ୍ତି ଏଠି ମାନେ ଯେଉଁମାନେ ସବୁ ସେମାନଙ୍କୁ ଆପଣ ସମସ୍ତେ ଜାଣିଥିବେ କି ଶୀତ ଦିନ ସବୁ ଗଛ ମରିଯାଏ। ତ ଆପଣମାନଙ୍କ ଭିତରେ ବହୁତ ସାରା କୋଶ୍ଚିନ୍ ଥିବ କି ଶୀତ ଦିନରେ ଗଛ ଗୁଡ଼ାକ ସବୁ କ'ଣ କରନ୍ତି, ମାନେ ପୁଣି ଏତେ ପରିଶ୍ରମ କରିକି ଲଗାଉଥିବେ, ପୁଣି କ'ଣ କରୁଥିବେ। ତ ଆପଣମାନଙ୍କୁ ଗୋଟେ ଜିନିଷଟା ମୁଁ କହି ରଖୁଛି, ଯେହେତୁ ମୁଁ ଏତେ ରିସର୍ଚ୍ଚ କରିଛି, ମୋତେ ସବୁ ମାନେ ଟିକେ ଜଣା ଅଛି ଗଛମାନଙ୍କ ବିଷୟରେ, ମୁଁ କହିଦେଉଛି। ଟୁଲିପ୍ର ସେମାନେ ଗୋଟେ ବଲ୍ବ ଥାଏ, ସେ ବଲ୍ବରୁ ସବୁବେଳେ ରିପ୍ରଡ୍ୟୁସ୍ ହୁଏ। ଆପଣଙ୍କୁ ୱାନ୍ ଟାଇମ୍ ଗଛ ଲଗାଇବାକୁ ପଡ଼େ, ସେଇଟା ସତ କଥା। ଗୋଟେ ଟାଇମ୍ ଗଛ ଲଗାଇବେ, ଆପଣଙ୍କୁ ସେ ସବୁ ବର୍ଷ ସେଇ ବଲ୍ବରୁ ମାନେ ଶୀତ ଦିନ ସବୁ ଯାକ ମରିଯିବ, ପୁଣି କ'ଣ ହେବ ନା ଆର ବର୍ଷକୁ ସେଇ ବଲ୍ବରୁ ପୁଣି ନୂଆ କୁଆଁ ଉଠିକି ସେଥିରେ ପୁଣି ଫୁଲ ଫୁଟିବ। ଆଉ ଏଇଟା ବହୁତ କମ୍ ଦିନ, ଆରାଉଣ୍ଡ ଗୋଟେ ମାସ ରହିବ, ତାପରେ ସବୁ ଗଛ ତକ ମରିଯାଏ। ତ ଗୋଟେ ମାସ ପାଇଁକା ଦେଖୁଥିବେ କେତେ ସୁନ୍ଦର ହେଇଛି। ଏଇଟା କେବଳ ସେମାନଙ୍କୁ ମେଣ୍ଟେନ୍ କରିବାକୁ ପଡ଼ିବ, କାହିଁକି ନା ଯେହେତୁ ମୁଁ କହିଲି କୁଆଁରୁ ଗଛ ଉଠେ ଯେଉଁ ବଲ୍ବରୁ, ତ ସେଥିରେ କ'ଣ ହୁଏ ନା ସେ ମାଡ଼ିଯାଏ ବହୁତ ସାରା। ତ ତାଙ୍କୁ ସେମିତି ଏଇଠି ଯେମିତି ଆପଣ ଦେଖିପାରୁଥିବେ ବହୁତ ସାରା ରୋ ରୋ କରିକି ଲଗେଇଛନ୍ତି। ଗୋଟେ ରୋରେ ଲଗେଇଛନ୍ତି ୟେଲୋ, ଗୋଟେ ଧାଡ଼ିରେ ଲଗେଇଛନ୍ତି ପର୍ପଲ୍, ପିଙ୍କ, ରେଡ଼୍। ତ ସେ କ'ଣ ହୁଏ ନା ମିକ୍ସ ହେଇଯାଏ। ତ ତାଙ୍କୁ ସେମାନେ ଓପାଡ଼ିକି ଆଉ ଗୋଟେ ଠି ଲଗେଇବାକୁ ଟ୍ରାଏ କରନ୍ତି, ମାନେ ଯେମିତି ଯେତିକି ଦରକାର, ଯଦି ତାଙ୍କର ଅଧିକା ହେଇଯାଉଛି ତାହେଲେ ସେମାନେ ଦୋକାନକୁ ପଠେଇ ଦିଅନ୍ତି ବିକିବା ପାଇଁକା। ତ ଏମିତି ହୁଏ। ତ ସେଥିପାଇଁ ତାଙ୍କୁ ମେଣ୍ଟେନିଂରେ ଯାହା ହିଁ ଖର୍ଚ୍ଚ କରିବାକୁ ପଡ଼େ, ଆଉ ଥରେ ତାଙ୍କୁ ଲଗେଇବାକୁ ପଡ଼େନି। ଏଇଟା ଗୋଟେ ଇନଫର୍ମେସନ୍ ଥିଲା, ବହୁତ ସାରା ସାଙ୍ଗ ଜାଣିନଥିବେ, ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଜଣେଇଦେଲି। ଏଇଟା ହେଉଛି ଜିନିଷ। ଆଉ ତାଙ୍କର ସବୁ ଯେଉଁ ଖାଦ୍ୟ ଥାଏ, ଖାଦ୍ୟ ବି ଦିଅନ୍ତି ମାନେ ଗଛମାନଙ୍କୁ। ଏମିତି ନାହିଁ କି ଗଛଟାକୁ ଖାଲିରେ ଗ୍ରୋ କରେ, ତାଙ୍କୁ ଖାଦ୍ୟ ଦେବାକୁ ପଡ଼େ, ସେଇଗୁଡ଼ାକ ଯାହା ଟିକେ ଖର୍ଚ୍ଚ ହୁଏ। କିନ୍ତୁ ଏଇଠି ଯେଉଁ ମେଣ୍ଟେନ୍ କରିବାଟା ଟିକେ ମୁସ୍କିଲ। ଗଛ ଗୁଡ଼ାକ ବି ମାନେ ଯେଉଁ ଗଛଟା ରୋଗିଣା ଅଛି ତାକୁ ବି ଦେଖିକି ହଟେଇବାକୁ ପଡ଼େ। ଆଉ ବହୁତ ସାରା ଦେଖିପାରୁଥିବେ, ଏତେ ସାରା ଅଛି, ଅଛନ୍ତି ସାଙ୍ଗମାନେ ସମସ୍ତେ ଫଟୋ ଉଠାଉଛନ୍ତି, ବହୁତ ବଢ଼ିଆ ଲାଗେ। ଆଉ ଏଇଠୁ ଆମେ ସବୁବେଳେ ମିଶିଗାନ ଯାଉ ଫଟୋ ଉଠେଇବା, ମାନେ ଯେଉଁ ଟୁଲିପ୍ ଦେଖିବା ପାଇଁ। ଏଇଟା ହେଉଛି ଆମରି ହିଁ ଇଲିନୟରେ ଥିଲା, ତ ସେଥିପାଇଁ ଆମେ ପାଖକୁ ପଳେଇ ଆକ୍ଚୁଆଲି ଏଠି ଗୋଟେ ଜିନିଷ ବହୁତ ଭଲ ଲାଗିଲା। ଦେଖନ୍ତୁ, ପଛପଟେ କରିଛନ୍ତି ଏମିତି ଟୁଲିପ୍ ଫିଲ୍ଡ, ଆଉ ଏଇଠି ରଖିଛନ୍ତି ଛୁଆମାନଙ୍କୁ ଖେଳିବା ପାଇଁକା। ତ ଯେଉଁ ଛୁଆମାନେ ବି ଆସନ୍ତି, ସେମାନେ ବି ବୋର୍ ହେବେନି। ତ ଦେଖାଯାଉ ଏଇଠି କେମିତି ଏଇଟା କେତେ ଏନ୍ଜୟ କରୁଛି ଆଉ ପଣ୍ଡା ବାବୁ କେତେ ଏନ୍ଜୟ କରୁଛନ୍ତି, ମୁଁ ସେଇଟା ବି ଆପଣମାନଙ୍କୁ ଦେଖାଉଛି। ଗୋଟେ ଥର ଆମେ ଟିକେଟ୍ କରିଛୁ, ତା ସାଙ୍ଗରେ ଏସବୁ ମାନେ ବାକି ସବୁ ଫ୍ରି। ତ ମୁଁ ଦେଖାଉଛି କେମିତି ଇରା ଆଉ ପଣ୍ଡା ବାବୁ ଏନ୍ଜୟ କରୁଛନ୍ତି। ଠିକ୍ ଅଛି, ଷ୍ଟାଣ୍ଡ ଅପ୍।
ହଁ, stand up କର, stand up କର, stand up,
ଡର ମାଡୁଛି। ମୁଁ କରିବି, ମୁଁ କରିବି।
stand up,
You want to look at mama?
stand up କର, stand up କର, stand up, stand up, stand up, stand up.
ଆରେ ବୁଲି ଯା, ବୁଲି ଯା। ନା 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 ନା, ରହ, wait, wait, papa, papa, let papa do.
Ira, don't, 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 Ira, don't. Here. Huh. Up, up. Yeah. Yeah. No, no, leg here, leg here.
Look like me.
Stand up. Good job. Good job. Leg here, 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 here. Huh. Then another one here. Go.
Good job.
Right behind you.
Very good. Asija.
Hold on, Logs. Hold on, Logs.
Very good, very good, very good, very good, very good. Jump, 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 jump.
Jump, jump, jump.
Very good.
Good job.
Good job.
High five, mama. Oh. Stand up, stand up.
ତାକୁ ତମେ ଛାଡ଼ିଦିଅ, ତ ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ।
ହଁ, ତା ହାତ ଧର।
ଏପଟେ ତ ଚଢ଼ା, ଚଢ଼ା।
No climbing.
ସେ ଟୁଲିପ୍ର ଯେତିକି ଫନ୍ ଆସୁନଥିଲା, ଏଇଠି ଯେଉଁ ଅଛି ପ୍ଲେ ଏରିଆ, ସେଇଟା ବେଶୀ ଫନି। ମାନେ ବହୁତ ବଢ଼ିଆ ଲାଗୁଛି। ଏଇଠି ଯେଉଁ ଛୁଆମାନେ ଏଠି ଖେଳୁଛନ୍ତି, ଏତେ ବଢ଼ିଆ ସେ ମଜା ନେଉଛନ୍ତି। ଇରା ତା ଦେହରୁ କିଛିଟା କରିପାରିଲା, କିଛିଟା କରିପାରିଲାନି। ମାନେ ଇଭେନ୍ ବଡ଼ମାନଙ୍କୁ ବି ଟିକେ ଲାଗୁଛି ଡିଫିକଲ୍ଟ। ତ ସେ ଛୁଆ ତ ଏମିତି, ତଥାପି ତ ସେ କରୁଛି ଗୋଟେ ଦୁଇଟା, ବହୁତ ଖୁସି ଲାଗୁଛି ଦେଖିକି। ଆଉ ଏଇଠି ଏଇନେ ପଣ୍ଡା ଜମ୍ପିଂ କରିକି ଯିବେ, ଯା ସେପଟକୁ ଜମ୍ପ କରି କରିକି। ଏଇଟା ବଡ଼ମାନଙ୍କ, ଛୋଟମାନଙ୍କର ବି।
Ira, what is that? What is that, Mama? What are those?
So many deer, Sona.
See?
ଆଲେ ବାह!
Yeah.
କେତେଟା ୟା ଭିତରେ, କେତେଟା ତା ଭିତରେ। ସେମାନେ ସେ ଜଙ୍ଗଲ ଭିତରେ ପଶି ଯାଉନାହାନ୍ତି? ସେଠି ବାଡ଼ ବି ଅଛି ସେପଟେ।
ବାଡ଼ ଦିଆହେଇଛି ନା। Ira, what are those? What are those?
ବାह, କେତେଟା ଡିଅର ମାମା କାଉଣ୍ଟ କଲୁ?
1, 2, 3, 4, 5, 6, 7, 8,
ତୁ କୁଆଡ଼େ କାଉଣ୍ଟ କରୁଛୁ?
9, 20, 21, 24,
21, 9 ପରେ 20, 21, 21, 22 ହେଇଗଲା।
4, 5, 6, 7, 8, 9, 10, 11, 12,
ହାଇ ହାଇ କରିଦେ ଡିଅର ମାନଙ୍କୁ। Say hello to deer.
Hello dear.
13,
How are you?
ଚାଲ ଯା।
ପୁଣି ହେଲା ବର୍ଷା।
ଆଉ ମଣି ସବୁ କ'ଣ ସବୁ କୁହ କିଛି ଆଜିର ଏଇ ଯୋଉ ଅଦ୍ଭୁତ ଜିନିଷ ଆସିଥିଲା।
ଝିପି ଝିପି ମେଘ ବରଷାରେ। ଆମେ ବର୍ଷାରେ ଝିପି ଝିପି ମେଘ ବର୍ଷାରେ ବୁଲି ବୁଲିକି ଯାହା ଯେତିକି ପାରିଲୁ ଦେଖିଲୁ। ସବୁଠୁ ଅଧିକା ଏନ୍ଜୟ କରିଛି ଏଇ ଛୁଆଟା। ଖେଳିଲା, ବହେ ବହେ ଖେଳିଲା। ନା ନା ନା, ତୁ କେତେ ଏନ୍ଜୟ କଲୁ?
Did you enjoy a lot, Mama, or a little bit?
ଏଇଟା କେତେ ଏନ୍ଜୟ କଲୁ ମାମା? ମୋର ଖୁସି ହଉଛି ଦି ଚାରିଟା ଫଟୋ ହେଇଗଲା।
ହଁ।
ପଣ୍ଡା ଟିକେ ଭିଡ଼ିଓ କରିଦେଲେ ଯେମିତି ଏମିତି କରୁଛନ୍ତି। ଆଉ ଟିକେ ଆମେ ବର୍ଷାରେ ବି ଟିକେ ଓଦା ହେଇଗଲୁ।
ହଁ।
ତ ଭଲ ଲାଗିଲା, ଓଭରଅଲ୍ ଟିକେ ଭଲ ଥିଲା, କିନ୍ତୁ ଜାଗାଟା ଟିକେ ଏକ୍ସପେନ୍ସିଭ। ଚାଲନ୍ତୁ ଯିବା ଏବେ ଘରକୁ, ଭୋକ ଲାଗିଲାଣି ଜୋରରେ। ମୋ କଥା ଶୁଣା ଯାଉନଥିବ।
You have breakfast.
ଆମକୁ ଜୋରରେ ଭୋକ ଲାଗିଲାଣି। ଆମେ ଏଥର ଜୋରରେ ଭୋକ ଲାଗିଲାଣି, 3:30 ହେଲାଣି, ଆମେ ରହିଛୁ।
ପ୍ରବଳ ଭୋକ ଲାଗିଲାଣି ଆକ୍ଚୁଆଲି। ଯିବା। ଆଜି ବର୍ଷାଟା ହେଲା, ନହେଲେ ଆମେ ଆହୁରି କିଛି ସମୟ ରହିଥାନ୍ତୁ।
ଆଉ କିଛି ସମୟ ରହିଥାନ୍ତୁ। ଚାଲନ୍ତୁ ଯିବା।
Okay, bye.
ଏଇଠି ଦେଖନ୍ତୁ, ଗୋଟେ ଛୋଟିଆ କରି ଗୋଟେ ଦୋକାନଟେ ଅଛି ୟାଙ୍କର। ଏଇଠି ବହୁତ ସାରା ତାଙ୍କର ଲୋକାଲ ଜିନିଷ ମାନେ ବିକୁଛନ୍ତି। ଏଗୁଡ଼ା ସବୁ ହେଉଛି ହ୍ୟାଣ୍ଡମେଡ୍। ତ ଇରା ଗୋଟେ ପପକର୍ନ ଉଠେଇଛି, ଆମେ ପପକର୍ନ ନେଉଛୁ। ଏଠି ଲୋକାଲ ହନି ବି ଅଛି, ର ହନି। କୋଉଥିରେ ସେମାନେ ମହୁମାଛି ଚାଷ କରୁଛନ୍ତି ଏଇଠି?
ପ୍ରାଇସି ବହୁତ। 39।
ଏଠି ଲୋକାଲ ମାନେ ଅଣ୍ଡା ବି ରଖିଛନ୍ତି। ଏଇଟା ନା, ଆମେ ସେଠି ନବାନି ମାମା। ଆଉ ଏଇଠି ତାଙ୍କର ଟି ସାର୍ଟ ବି ତିଆରି କରିଛନ୍ତି, ଯୋଉଟା ତାଙ୍କର ଫାର୍ମ ନାଁରେ। ଦେଖନ୍ତୁ, ଏଇଟା ହେଉଛି ତାଙ୍କ ଟି ସାର୍ଟ। ଏମିତି ଛୋଟ ମୋଟ ଜିନିଷ ସବୁ ବିକିଛନ୍ତି ନିଜର ମାନେ ଜିନିଷର ପ୍ରମୋସନ୍ ପାଇଁକା। ତ ଏଇଟା ଖୁସି ଲାଗୁଛି ଦେଖିକି। It's okay ଧନ, let's go. ଗାଡ଼ି ଭିତରେ ଗୋଟେ ବଣଭୋଜି ହେଇଗଲା ଆମର, ନୁହଁ?
ଗାଡ଼ି ଭୋଜି ଏଇଟା ବନ।
ଗାଡ଼ି ଭୋଜି, ରାଇତାକୁ ଫ୍ରାଇଡ୍ ରାଇସ୍। ଏଇଠି ଦେଖନ୍ତୁ ପାର୍କିଂ ଏରିଆ, ବିରାଟ ବଡ଼ ପାର୍କିଂ ଏରିଆ। ସେପଟେ ଖାଲି କ୍ଷେତ ହିଁ କ୍ଷେତ ହିଁ କ୍ଷେତ। ଖାଇଦେଇକି ଆମେ ବାହାରିବୁ। ହେଇଗଲା ସାଙ୍ଗମାନେ, ଢେର ସାରା ବୁଲାବୁଲି। ମୋର କ୍ୟାମେରାର ବ୍ୟାଟେରୀ ଆଉ ମୋର ବି ବ୍ୟାଟେରୀ ଦୁଇଟାକ ଡାଉନ୍। ପଣ୍ଡାକୁ ଟିକେ ଦେଇଦେବ ଖାଇବା ପାଇଁକା। ତ ପଣ୍ଡାକୁ ବାଢ଼ି ଦେଉଛନ୍ତି ଏଇଠି ଭାତ, ଆମ ଫ୍ରାଇଡ୍ ରାଇସ୍। ଏଇଟା ମ୍ୟାଡ଼ାମ୍ ସେଇଠି, ଏଇଟା ମ୍ୟାଡ଼ାମ୍ ପୁରା ଚିଡ଼ଚିଡ଼ ହେଇଗଲାଣି ବୁଲାବୁଲି କରି, ତାକୁ ଭୋକ ଜୋର ଲାଗିଗଲାଣି। ତାକୁ ଖୁଆଇ ଦେଉଛି ଆମର ଫ୍ରାଇଡ୍ ରାଇସ୍। ଆମେ ଭୋଜି କରୁଛୁ ଏଇଠି। ଚାଲନ୍ତୁ ସାଙ୍ଗମାନେ, ରଖିଦେବା ଆଜିର ବ୍ଲଗ୍ଟାକୁ ଏଇଠି, ନା କ'ଣ କହୁଛନ୍ତି? କେମିତି ଲାଗିଲା ଆମର ଟୁଲିପ୍ ଫେଷ୍ଟିଭାଲ, ପ୍ଲିଜ୍ କହିବେ। କ'ଣ ହେଲା ମାମା? What do you want? Popcorn. Popcorn ଦଉଛି। ତ ପୁଣି ଦେଖା ହବା ନେକ୍ସଟ ଭିଡ଼ିଓରେ। Till then, bye bye, take care for health. Jay Jagannath.